ଚିଠି ହେଉଛି, ବୈଠକ ମଧ୍ୟ ହେଉଛି, ମାତ୍ର କଥା ଶୁଣୁନାହାନ୍ତି କି ଆମକୁ ପ୍ରାଧାନ୍ୟ ଦେଉନାହାନ୍ତି। କାହିଁକି ବୈଠକରେ ବସିବୁ? ଏମିତି ଅଭିଯୋଗ ଆଣି ନବମ ଢେଙ୍କାନାଳ ଜିଲ୍ଲା ପରିଷଦ ବୈଠକକୁ ବର୍ଜନ କରି ଜିଲ୍ଲା ପରିଷଦର 23 ମେମ୍ବର କାର୍ଯ୍ୟାଳୟ ତଳେ ଧାରଣା ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାର ହୋଇଥିବା କାର୍ଯ୍ୟ ଅଧା ରହିଥିବା ବେଳେ କାର୍ଯ୍ୟ କରିଥିବା ଠିକାଦାରର ଆଜି ପର୍ଯ୍ୟନ୍ତ ବିଲ୍ ମିଳୁନି। ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଦୀପ୍ତି ରଞ୍ଜନ ସେଠୀ କାହା ଚାପରେ ମେମ୍ବରଙ୍କର କାର୍ଯ୍ୟ କରିବାର ଅକ୍ଷମତାକୁ ରହୁଛନ୍ତି, ତାର ସମାଧାନ ନହେଲେ ବୈଠକ ହେବ ନାହିଁ ବୋଲି ମେମ୍ବରମାନେ ଚେତାବନୀ ଦେଇଛନ୍ତି।
କହିଛନ୍ତି ତ ଆମେ ବର୍ତ୍ତମାନ ଗ୍ରିଭାନ୍ସ ତାଙ୍କୁ ଆମେ ଆଡ୍ରେସ୍ କରୁଛୁ, ତାକୁ ବୁଝାଉଛୁ କ'ଣ ଅଛି। ହୋପଫୁଲି ଆମର ଷ୍ଟାର୍ଟ ହେଇଯିବ। ନାଇଁ, ଆମେ ତ ଚେଷ୍ଟା ଚାଲିଛି, ଆମେ ତ ବୁଝାଉଛୁ ତାଙ୍କର ଯେଉଁ ସ୍ପେସିଫିକ୍ ଗ୍ରିଭାନ୍ସ ଅଛି।
ସମ୍ପୂର୍ଣ୍ଣ ବର୍ଜନ କରୁଛନ୍ତି ବୋଲି ସେ କହିକି ଗଲେ।
ତାଙ୍କର ଅଛି, ମୁଁ କହୁଛି କେତେଟା ତାଙ୍କ ଗ୍ରିଭାନ୍ସ ଅଛି, ସେଥିପାଇଁ ସେମାନେ କହିଛନ୍ତି। ବଟ୍ ଆମେ ତାଙ୍କୁ ଚେଷ୍ଟା କରିଛୁ, ଚେଷ୍ଟା କରୁଛୁ ତାଙ୍କୁ ବସାଇବା ପାଇଁ, ମିଟିଂ ଆରମ୍ଭ କରିବା, ଦେଖାଯାଉ କ'ଣ ହେଉଛି।
ବଡ଼ ଆଲିଗେସନ କରୁଛୁ ଜିଲ୍ଲା ପରିଷଦ ସଦସ୍ୟମାନେ କୋଉଠି ଇନାଗୁରେସନ ହେଲା, କୋଉଠି ସେମାନେ
ନାଇଁ, ମୁଁ କହିଲି ତାଙ୍କ ସ୍ପେସିଫିକ୍ ଗ୍ରିଭାନ୍ସ କେତେଟା ଅଛି, ସେମାନେ ଆଜି ଭେଣ୍ଟିଲେଟ୍ କରିଛନ୍ତି, ତାକୁ ଆମେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଶୂନ୍ୟ ଦେଖନ୍ତୁ, କ୍ଷମତା ଶୂନ୍ୟ କଥା ହେଉନି। ଆମର ଯେଉଁ କାମଟା ଦିଆଯାଉଛି ଆମକୁ ସେତିକି ପ୍ରାଧାନ୍ୟ ଦିଆଯାଉନି। ଆମ ବ୍ଲକରେ ଯେକୌଣସି ଗୋଟେ କାର୍ଯ୍ୟ ହେଲା ସେଟା ବିଡ଼ିଓ ଡାକିବେ, ଜିଲ୍ଲା ପରିଷଦମାନଙ୍କୁ ଲେଟର୍ କରିବେ, ସେଇଟା ହିଁ ଚିଠି ହିଁ ଆମକୁ କରାଯାଉନି। ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆସୁଛି କାହିଁକି ଅଣଦେଖା କରାଯାଉଛି? ସେଇଥିପାଇଁ ହିଁ ତ ଆଜି ଆମର ଏ ଧାରଣା ଯେ ଆମକୁ କୁହାଯାଉ। ଆମେ ତ ଜିଲ୍ଲା ପରିଷଦ, ଆମେ ବି ଗୋଟେ ଗୋଟେ ପଦବୀରେ ଅଛୁ, ପିଆର୍ଆଇ ମେମ୍ବରରେ ଆମେ ବି ଯାଉଛୁ। ଯଦି ଗୋଟେ ଜାଗାରେ ସରପଞ୍ଚମାନଙ୍କୁ ଡକାଯାଉଛି ତ ଗୋଟେ ଜିଲ୍ଲା ପରିଷଦକୁ କାହିଁକି ଡକାଯିବନି? ଜିଲ୍ଲା ପରିଷଦ ଗୋଟିଏ ପଞ୍ଚାୟତକୁ ନେଇ ଆସିଛି, ଆମେ ବି 7ଟା 8ଟା ପଞ୍ଚାୟତରୁ ଇଲେକ୍ଟେଡ଼, ଆମ ଉପରେ ବି ଲୋକମାନଙ୍କର ଭରସା ରହିଛି। ଆମେ ବି ତାଙ୍କୁ କଥା ଦେଇଥିଲୁ, ଯେତେବେଳେ ତାଙ୍କଠୁ ଭୋଟ ମାଗିଥିଲୁ ଆମେ ବି କଥା ଦେଇଥିଲୁ ଯେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିବୁ। ତ ସେଥିପାଇଁ ଆମକୁ ସରକାର ତରଫରୁ କୌଣସି ପ୍ରକାରର ସେତିକି ଆମକୁ ସହଯୋଗ ମିଳୁନି। ତ ସେଥିପାଇଁ କାହିଁକି ସେ ସହଯୋଗ ମିଳୁନି, ଆମର ଅସୁବିଧା କ'ଣ, ଜିଲ୍ଲା ପରିଷଦ ହେଇ ଆମେ କ'ଣ ମାନେ କିଛି ଭୁଲ କରିଛୁ, ଆମର କେଉଁଠି ଭୁଲ ରହିଲା, ଆମେ ତ ସେଇଥିପାଇଁ ହିଁ ଆଜି ପ୍ରତିବାଦ କରୁଛୁ। ତ ସେମାନେ ଆମକୁ ସବୁ ଜାଗାରେ ଆମର କେବଳ ଯେ ମୋତେ ନୁହେଁ, ମୋର ଜିଲ୍ଲା ପରିଷଦର 27 ମେମ୍ବର ଅଛନ୍ତି, ତ ମୋତେ ମିଶି ଆମର 27 ଜଣଙ୍କୁ ସେତିକି ହିଁ ସମ୍ମାନ ଦିଆଯାଉ। ଯେଉଁ ଜୋନ୍ରେ କରାଯାଉଛି ସେଠିକାର ଜିଲ୍ଲା ପରିଷଦକୁ ପ୍ରତି କାର୍ଯ୍ୟକ୍ରମରେ ଡକାଯାଉ, ସେ ବି ସବୁଥିରେ ଇନଭଲ୍ଭ ରହିବ। ଯେଉଁଠାରେ ଗୋଟେ ଫଳକ ଉଦ୍ଘାଟନ କରାଯାଉଛି ସେ ଫଳକରେ ସରପଞ୍ଚମାନଙ୍କ ନାଁ, ସମିତି ସଭ୍ୟଙ୍କ ନାଁ ସମେତ ଜିଲ୍ଲା ପରିଷଦର ନାଁଟା ରହୁ। ତ ଜିଲ୍ଲା ପରିଷଦରେ ବି ଆମର ଯେଉଁ ପୂର୍ବରୁ ୟା ପୂର୍ବରୁ ଯେଉଁ ମିଟିଂ ହୋଇଥିଲା, ଯାହା ବି ଯାହାର ଯେଉଁ କୋଶ୍ଚିନ୍ ରହିଥିଲା ତାର ଏଇଥିରେ ଆମେ ଆନ୍ସରଟା ପାଇବାକୁ ଚାହୁଁଛୁ, ସେଇଟା ଖାଲି ରେଜୁଲେସନ୍ ହିଁ ରହିଯାଉଛି, ତ କିଛି କାର୍ଯ୍ୟକାରୀ କରାଯାଉନି, କିଛି ହେଉନି। ଆମେ ତ ଫିଲ୍ କରୁଛୁ ହେଉନି ବୋଲି, ତ ତାହେଲେ ଆମେ ଖାଲି ମିଟିଂ କରି ଲାଭଟା କ'ଣ ରହୁଛି ଆମର? ଏବଂ ଯେଉଁ ଅଶୋକ ପଣ୍ଡାଙ୍କ କଥା କହିଲୁ, ଆଉ ବର୍ଷଟେ ତାଙ୍କର ରହିଲା, ତାଙ୍କର CFC SFC ଆଜି ପର୍ଯ୍ୟନ୍ତ ତାଙ୍କୁ ଲେଆଉଟ୍ ଦିଆଯାଉନି, କାହିଁକି ଦିଆଯାଉନି?
ଦେଖନ୍ତୁ, ଆମେ 23/4ରେ ଆମେ ଜିଲ୍ଲା ପରିଷଦ ମିଟିଂ କରିଥିଲୁ। ଯଦି ଜିଲ୍ଲା ପରିଷଦ ମିଟିଂଟା ବର୍ଷକେ ଥରେ ହେବ, ତାହେଲେ ଲୋକମାନଙ୍କର କାମ କ'ଣ ହେବ? ଆଜି ଦେଖନ୍ତୁ 8 ମାସ ହେଲା, 8 ମାସରେ ଆଜି ହେଉଛି ଜିଲ୍ଲା ପରିଷଦ ମିଟିଂ ହେଉଛି, କିନ୍ତୁ ବାରମ୍ବାର କହିବି ସୁଦ୍ଧା ଆମର ଯିଏ ଡିଓ ଅଛନ୍ତି, CDO କମ୍ ଡିଓ, ସେ କର୍ଣ୍ଣପାତ କରୁନାହାନ୍ତି। ଯାହା ରେଜୁଲେସନ୍ ହେଉଛି ସେ ରେଜୁଲେସନ୍ ରହିଯାଉଛି। କଥା ହେଉଛି କ'ଣ, ଦେଖନ୍ତୁ ଆଜ୍ଞା, ମୋର ଗୋଟେ କାମ ସରିଛି, CFCର କାମ, ତା ବିଲ୍ ହେଉନି। ମୋର ଯେତିକି ପ୍ରୋଜେକ୍ଟ ଅଛି ତାକୁ ଲେଆଉଟ୍ ବି ଜେଇ ବିଡ଼ିଓ ଯାଇକି ଦେଉନାହାନ୍ତି। ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଆମ କଥା ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଆମେ କହିଛୁ, ବିଡ଼ିଓଙ୍କୁ କହିଛୁ, ଜିଲ୍ଲା ଆଙ୍କୁ ପିଡ଼ିଙ୍କୁ ବି କହିଛୁ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ବି ମୁଁ ଲେଖିକି ଦେଇଛି, ଜିଲ୍ଲା ପରିଷଦରେ ବି ଆଲୋଚନା ହେଇଛି, ଆପଣଙ୍କୁ ପ୍ରୋସିଡ଼ିଂ ବି ଆମେ ଦେଖେଇବୁ। ପ୍ରୋସିଡ଼ିଂରେ ଆମର ରେଜୁଲେସନ୍ କରିଛୁ, ଯେଉଁ ଯେଉଁ ଜିଲ୍ଲା ଯେଉଁମାନେ ଜିଲ୍ଲା ପରିଷଦ ସେମାନଙ୍କର ଜିଲ୍ଲା ପରିଷଦର ଲ୍ୟାଡ଼ ଜିଲ୍ଲା ପରିଷଦ ରେଜୁଲେସନରେ ଜିଲ୍ଲା ପରିଷଦ ଚିଠାରେ କାର୍ଯ୍ୟକାରୀ ହେବ, କିନ୍ତୁ ତାହା ଆଜି ଯାଏଁ ବି ହେଇପାରିଲାନି। ବଡ଼ ଦୁଃଖର ବିଷୟ, ଆମେମାନେ ସେମାନେ ଆମକୁ ଅଲଗା ପ୍ରକାର ଭାବିକି ଆମକୁ ହଇରାଣ ହରକତ କରୁଛନ୍ତି। କୌଣସି ପ୍ରଶାସନ ଅଧିକାରୀ ବି ଆମ କଥା ଶୁଣୁନାହାନ୍ତି। ତାହେଲେ ଆମେ ଏଇ ଗୃହରେ ବସିକି ଲାଭ କ'ଣ? ଆମେ ସମସ୍ତେ ସ୍ଥିର କଲୁ ଆଜି ଏ ଗୃହକୁ ବର୍ଜନ କରିବୁ। ସେଇ ଯୋଗୁଁ ଆମେ ଆସିକି ବର୍ଜନ କରିକି ଗାନ୍ଧୀ ମୂର୍ତ୍ତିଙ୍କ ପଟ ତଳେ ଅନଶନ କରିବୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 ଓଡ଼ିଶା।